ବାପା ଥିଲେ ସବୁ ଥାଏ, ବାପା ନଥିଲେ କିଛି ନାହିଁ। ବାପା ଶବ୍ଦର ମହତ୍ତ୍ୱ ବହୁତ ଅଧିକା। ନିଶ୍ଚିତ ଭାବରେ ବାପା ଥିଲେ ଦୁନିଆରେ କାହାକୁ ଡରିବାର ନାହିଁ। ବାପା ଅଛି, ବାପା ଚାଲିଗଲେ ଯେଉଁ କଷ୍ଟ, ଯିଏ ବାପାକୁ ହରେଇଥିବ ଜାଣିଥିବ। ଛାତ ଘରର ଛାତ ନଥିଲା ପରି ଲାଗେ, କଷ୍ଟଦାୟକ ନିଶ୍ଚିତ ଭାବରେ। ବହୁତ କଥା ହେଇଥିଲି ସେଇ 18 ତାରିଖ ଯେଉଁ ରାତିରେ ହେଲା, ସେ ରାତିରେ ମଧ୍ୟ ଦିନରେ କଥା ହେଇଥିଲି, ଖରାବେଳେ କଥା ହେଇଥିଲି, ରାତିରେ ମଧ୍ୟ କଥା ହେଇଥିଲି। ତାପରେ 10ଟା ବେଳେ ମୋତେ ଫୋନ୍ କରିଥିଲେ, ଘରକୁ ଜଲ୍ଦି ଆସିବୁ ଟିକେ କଥାବାର୍ତ୍ତା ବି। ମୁଁ କିନ୍ତୁ ଫେରିଲା ବେଳକୁ ଏରିଆରୁ ଡେରି ହେଇଗଲା, ସେ ଶୋଇପଡ଼ିଥିଲେ। ତାପରେ ରାତି 3ଟା ବେଳେ ଏମିତି ହେଲା। ବାପାର ହାତ ମୁଣ୍ଡ, ବାପା ଥିଲେ ନଥିଲେ ବାପାର ଆଶୀର୍ବାଦ ସବୁବେଳେ ସାଙ୍ଗରେ ରହିବ, ପୁଅ ସାଙ୍ଗରେ ହେଲା କଥା। ଯେଉଁଠି ବି ଥାଆନ୍ତୁ ତାଙ୍କରି ଆଶୀର୍ବାଦ, ଯାହା କିଛି ଆଜି ହେଇଛି ତାଙ୍କରି ଆଶୀର୍ବାଦ, ସେ ଚାଲିଗଲା ପରେ ମଧ୍ୟ ଆଶୀର୍ବାଦ ରହିଥିବ।